ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବ୍ରେକଫାଷ୍ଟ ବନେଇବି, ଯେଉଁଟା ଶରୀର ପାଇଁ ବହୁତ ଭଲ ଏବଂ କମ୍ ସମୟରେ ବନିପାରିବ। ଆପଣମାନେ ଯଦି ମୋ ଚ୍ୟାନେଲଟିକି ନୂଆ କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିକେ ପ୍ରେସ୍ କରନ୍ତୁ। ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଆମେ ପ୍ରଥମେ 2 କପ୍ ଚାଉଳ, 1 କପ୍ ବିରି ନେବା। ତାକୁ 3ରୁ 4 ଘଣ୍ଟା ଭିଜେଇକି ରଖିବା। 3ରୁ 4 ଘଣ୍ଟା ହେଇଗଲାଣି ଭିଜେଇବା। ଏବେ ବିରି ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବ୍ୟାଟର ଟିକେ ବନେଇଛି। ସେଥିରେ 2 କପ୍ ଫ୍ରେଶ୍ ଦହି ପକାଇବା। ତାକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ପାଇଁକି ଆମେ ତାକୁ କଭର ବନ୍ଦ କରି ରଖିବା। ଚାଲନ୍ତୁ ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିବା। ସେ ଷ୍ଟଫିଂ ପାଇଁକି ଆମେ ଏଇସବୁ ସାମଗ୍ରୀ ନେଇଛେ। ଗାଜରଟି କଦୁକସ କରି ନେଇଛେ, ପିଆଜ, ଟମାଟର, ପନିର, ମକା ସିଝା, ଧନିଆ ପତ୍ର କଟା ହେଇଛି। ଏଇଠି ଅଦା ଛୋଟ ଖଣ୍ଡେ ତାକୁ କାଟିକି ନେଇଛେ, କଞ୍ଚା ଲଙ୍କା କିଛି ଛୋଟ ଛୋଟ ପିସ୍ କରିଛେ, ସିଝା ବୁଟ, ଗୋଟେ ସିଝା ଆଳୁ। ଏବେ ଆମେ କଡ଼େଇ ବସେଇ 2 ଚାମଚ ତେଲ ପକାଇବା। ଦେଖନ୍ତୁ, ତେଲଟି ଏବେ ତାତିଗଲାଣି। ତାଦେହରେ 1 ସ୍ପୁନ୍ ଜିରା ପକାଇବା। ଜିରାଟି ଟିକେ ଭାଜିଦେବା। ସେ ହେଇଗଲାଣି ଜିରାଟି। କଞ୍ଚା ଲଙ୍କା ଗୁଡ଼ିକ ପକାଇଦେବା। କାଟିକି ରଖିଥିବା ପିଆଜ ଗୁଡ଼ିକ ତା ଦେହରେ ଦେଇଦେବା। ଅଦା ଖଣ୍ଡେ କଦୁକସ କରିକି ରଖିଥିଲେ ତାକୁ ପକାଇଦେବା। ଗୋଟେ ଟମାଟର କାଟିକି ରଖିଥିଲେ ତାକୁ ପକାଇବା। 2ଟା ଗାଜରକୁ କଦୁକସ କରିକି ରଖିଥିଲେ ସେ ଗାଜର ଗୁଡ଼ିକ ସବୁ ଦେଇଦେବା ସେଥିରେ। ସୁଇଟ୍ କର୍ନ କିଛି ବଏଲ୍ କରି ରଖିଥିଲେ ଦେଇଦେବା ଆମେ। କିଛି କାବୁଲି ବୁଟ ସିଝେଇକି ରଖିଥିଲେ, ହ୍ୱାଇଟ୍ କାବୁଲି ବୁଟ, ବ୍ରାଉନ୍ କାବୁଲି ବୁଟ ମିଶେଇକି ବଏଲ୍ କରିଥିଲେ, 1 କପ୍ ରଖିଛେ, ତା ଦେହରେ ଦେଇଦେବା। ଆଳୁଟେ ବଏଲ୍ କରି କାଟିକି ରଖିଥିଲେ ମସଲାରେ ଦେଇଦେବା। ତାକୁ ଟିକେ ଭଲକି ଗୋଳେଇ ଦେବା। ତା ଦେହରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, ତାକୁ ଗୋଳେଇବା। ତା ଦେହରେ ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର ପକାଇବା। ଗୋଲମରିଚ ପାଉଡ଼ର ଟିକେ ଭଲକି ଗୋଳେଇକି ମିଶାଇଦେବା। ମିଶାଇ ଦେଲା ପରେ 1 ସ୍ପୁନ୍ ଜିରା ପାଉଡ଼ର ପକାଇବା। ଆମେ ଘରେ ପ୍ରସ୍ତୁତ କରି ରଖିଥିଲେ ଗୋଟେ ପନିର ପିସ୍, ତାକୁ କଦୁକସ କରି ରଖିଥିଲେ, ତାକୁ ପକାଇବା। ଏବେ ମସଲାଟି ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ସବୁ ପ୍ରକାର କଲର୍ ଆଦେହରେ ଦେଖାଯାଉଛି। ମକା, ଟମାଟର ସବୁ ପଡ଼ିଛି। ଏବେ ଧନିଆ ପତ୍ର ଆମେ ପକାଇବା, ଯେହେତୁ ଗ୍ରୀନ୍ ଦେଖାଯିବ। ଧନିଆ ପତ୍ର ଗୋଟେ ବିଡ଼ାକୁ କାଟିକି ରଖିଥିଲୁ, ତାକୁ ପକାଇଲେ ଶରୀର ପାଇଁ ଧନିଆ ପତ୍ର ବହୁତ ଭଲ। ଏଥିରେ 10 ପ୍ରକାର ଜିନିଷ ମିଶିଛି, ତେଣୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଷ୍ଟଫିଂଟି ପ୍ରସ୍ତୁତ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ରଖିଥିବା ବ୍ୟାଟରରେ ପିଠାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପିଠାଟି ପକେଇଲି। ତା ପାଇଁ ପ୍ରସ୍ତୁତ କରି ରଖିଥିବା ବ୍ୟାଟରଟି ଆଉ ପିଠାର ଚାରିପଟ ସାଇଜ୍ କରି ଦେବା, ପୁର ଟାଇପ୍ର। ଷ୍ଟଫିଂଟି ଭଲ ଭାବରେ ଚାରିପଟେ ଦେଇ ସାରିଲା ପରେ ବ୍ୟାଟରଟି ତା ଉପରେ ପତଳା ଆକାରରେ ଦେବା, ଯେମିତି ସ୍ୟାଣ୍ଡୱିଚ୍ ଭଳିଆ ଦେଖାଯିବ। ତାକୁ ଭଲ ଭାବରେ ନଉଟେଇ ଦେବା। ଆମେ ଅଧିକ ତେଲ ଦେଇନେ, ଟିକେ ତେଲ ଦେଇଛେ ଏବଂ ଭଲ ଭାବରେ ଉଠିପାରିବ, ସୁନ୍ଦର ଭାବରେ ଉଠିପାରିବ ପିଠାଟି। ଦେଖନ୍ତୁ, ପିଠାର ଦୁଇ ପଟ ସାଇଡ଼୍ କେତେ ସୁନ୍ଦର ଭାବେ ହେଇଯାଇଛି। ଟମାଟୋ ଚଟଣି ପ୍ରସ୍ତୁତ ପାଇଁ ଆମେ ଯୋଡ଼ିଏ ଟମାଟର ଟିକେ ଫ୍ରାଏ କରିକି ନେଇଛେ। ତା ସହିତ କିଛି ଧନିଆ ପତ୍ର, 5-6ଟି ରସୁଣ, ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା ନେଇଛେ। ଏବେ ହାଫ୍ ସ୍ପୁନ୍ ଲୁଣ ଆଉ 1 ସ୍ପୁନ୍ ଚିନି ପକେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପିଠା ଟିକେ ଏମିତି କାଟିବେ ମଝିରୁ ସ୍ୟାଣ୍ଡୱିଚ୍ ଭଳିଆ। ବାହାରେ ଯେମିତି ସ୍ୟାଣ୍ଡୱିଚ୍ କିଣିକି ଖାଉଛନ୍ତି, ସେଇଟା ବ୍ରେଡ଼ରେ ବନୁଛି। ଏଇଟା ଆମେ ଘରେ ପ୍ରସ୍ତୁତ କରିଛେ। ସବୁ ପ୍ରକାର ଭିଟାମିନ୍ ଆଦିରେ ଅଛି। ଯେଉଁ ମସଲାଟି ପ୍ରସ୍ତୁତ ହେଇଛି, ଆପଣ ଘରେ ବନେଇ ପାରିବେ। ଟମାଟୋ ସସ୍ ସହିତ ଏବେ ସ୍ୟାଣ୍ଡୱିଚକୁ ଟେଷ୍ଟ କରିବେ। ବାହାରେ ମିଳୁଥିବା ସ୍ୟାଣ୍ଡୱିଚ୍ ଠାରୁ ଏଇ ସ୍ୟାଣ୍ଡୱିଚଟି ବହୁତ ହେଲ୍ଦି ଏବଂ ଟେଷ୍ଟି। ସ୍ୟାଣ୍ଡୱିଚଟି ଏମିତି ପ୍ରସ୍ତୁତ ହେଇଛି, ୟାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଆପଣମାନଙ୍କୁ ଯଦି ବ୍ରେକଫାଷ୍ଟ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।